ନବରଙ୍ଗପୁର ଟାଉନ ହଲଠାରେ 10ଟି ଜିଲ୍ଲାର ପ୍ରତିନିଧିମାନେ କେବିକେ ଓ କନ୍ଧମାଳକୁ ସ୍ୱୟଂଶାସିତ ଅଞ୍ଚଳ କରିବାକୁ ଦାବି କରିଛନ୍ତି। ଏ ଅଞ୍ଚଳରେ ରହୁଥିବା ସମସ୍ତ ନାଗରିକଙ୍କୁ ସାମ୍ବିଧାନିକ ସମାନତା ଅଧିକାର ଯୋଗାଇବା ଏବଂ ଆଞ୍ଚଳିକ ବୈଷମ୍ୟତାବାଦର ମୂଳ ଉତ୍ପାଟନ କରିବା ସଙ୍ଗେ ସଙ୍ଗେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ପ୍ରତିନିଧିମାନେ କହିଛନ୍ତି। କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଏକ ସମ୍ପୂର୍ଣ୍ଣ ଅଣରାଜନୈତିକ ସଂଗଠନ। ଏଥିରେ 10ଟି ରାଜସ୍ୱ ଜିଲ୍ଲାରୁ 12 ଜଣ ସାଂଗଠନିକ ଦାୟିତ୍ୱରେ ରହିଛନ୍ତି। ସାମାଜିକ ନ୍ୟାୟ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳ, ଜଙ୍ଗଲ, ଜମି, ଖଣିଜ ସମ୍ପଦ ଇତ୍ୟାଦି 72 ବର୍ଷର ଅବହେଳାକୁ ନେଇ ସ୍ୱୟଂଶାସିତ ପରିଷଦ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ବ୍ଲକ ଶିଳ୍ପା ଲାଭାଂଶର 50%, 10ଟି ଜିଲ୍ଲାର ବିକାଶ କାର୍ଯ୍ୟରେ ବିନିଯୋଗ, ମହିଳାକୁ ସଶକ୍ତିକରଣ, ନିଶାମୁକ୍ତ ଅଞ୍ଚଳ କରିବା ଏହି ପରିଷଦର ମୂଳ ଲକ୍ଷ୍ୟ ବୋଲି ପରିଷଦ ସୂତ୍ରରୁ ପ୍ରକାଶ। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।